ଶେଷ ହୋଇଛି ପାରାଦୀପ ପୌର ନିର୍ବାଚନର ଫଳାଫଳ। ପ୍ରକାଶ ପାଇଛି ପୌର ନିର୍ବାଚନ ଫଳାଫଳ। ଆମେ ଆସି ପହଞ୍ଚିଛୁ 5 ନମ୍ବର ୱାର୍ଡ଼ର ବାଲିଝରା ବସ୍ତିରେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି, ସିଧାସଳଖ ଆମେ ଯିବା, ଆମ ପାରାଦୀପ ଆମ ପ୍ରଗତିରୁ ବିଜୟ ଲାଭ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ମ୍ୟାଡ଼ାମ, ଏ ଶ୍ରେୟ କାହାକୁ ଦେବେ?
ବାଲିଝରା ବାସିନ୍ଦାଙ୍କୁ ଦେବି।
ପ୍ରାଥମିକ ଆପଣ ବିଜୟୀ ପରେ ଆପଣ ପ୍ରାଥମିକତା କ'ଣ ଦେବେ? ବିଜୟ ଲାଭ କଲା ପରେ ଆପଣ ସମସ୍ୟା ଯେଉଁ ଅଛି, ପ୍ରାଥମିକତା ସମସ୍ୟା କ'ଣ?
ସୁବିଧା, ବେକାର ସମସ୍ୟା, ଡ୍ରେନ୍ ସୁବିଧା।
ଦେଖୁଥିବେ, ବର୍ତ୍ତମାନ ପ୍ରାଥମିକତା ସମସ୍ୟା ପ୍ରାର୍ଥୀ କହୁଥିଲେ ତାଙ୍କର ଡ୍ରେନେଜ୍ ହେଉ, ରାସ୍ତାଘାଟ ହେଉ, ପାଣି ବି ସମସ୍ୟା, ନିଯୁକ୍ତି ମଧ୍ୟ, ସମସ୍ତ ପ୍ରକାର ସମସ୍ୟାକୁ ସେ ସମାଧାନ କରିବେ ବୋଲି କହୁଥିଲେ।
ମୁଁ ସର୍ବପ୍ରଥମେ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ବିଜୁ ଜନତା ନବୀନ ପଟ୍ଟନାୟକଙ୍କୁ, ସେ ଉପରେ ମୋ ଭରସା ରଖି ମୋ ଟିକଟ ଦେଇଥିଲେ ଏବଂ ତାପରେ କୃତଜ୍ଞତା ଜଣାଇ ପାରାଦୀପବାସୀଙ୍କୁ, ଯେଉଁମାନେ ବିଶ୍ୱାସ ଟିକେ ରଖିଛନ୍ତି ଏବଂ ବିଜୁ ଜନତା ଭୋଟ ଦେଇ ମୋତେ ଅଧ୍ୟକ୍ଷ ଭାବେ ବହୁ ସଂଖ୍ୟାରେ ବିପୁଳ ଜନମତ ଜିତେଇଛନ୍ତି। ଏବଂ ଆଗାମୀ ଦିନରେ ଯାହା ଅତୀତରେ ଥିଲା ବିକାଶର କଥା, ପାରାଦୀପ ବନ୍ଦର ସହର, ଆନ୍ତର୍ଜାତିକ ବନ୍ଦର ସହର, ପାରାଦୀପର ସର୍ବାଙ୍ଗୀନ ବିକାଶ କରାଯିବ, ଏହା ହିଁ ଆମର ପ୍ରାଥମିକତା ରହିବ। ୱାର୍ଲଡ ଲେବୁଲରେ ଯାହା ଲୋକମାନେ ମତ ଦେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ହାର ଜିତି ଅଛି, ସେସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଇଏ ପାରାଦୀପବାସୀଙ୍କ ବିଜୟ। ପାରାଦୀପବାସୀଙ୍କ ମନରେ, ବସ୍ତି ଲୋକଙ୍କ ମନରେ ଯେଉଁ ଅସନ୍ତୋଷ ଥିଲା, ବର୍ଷ ବର୍ଷ ଧରି ସେମାନେ ଭୋଟ ଦେଉଥିଲେ, କିନ୍ତୁ ପାଣି ନିଷ୍କାସନର ବ୍ୟବସ୍ଥା ହେଉନଥିଲା, ନଳା ସଫା ହେଉନଥିଲା, ମଶା ମାଛି ଭର୍ତ୍ତି ହେଇଯାଇଥିଲେ, ପିଲାମାନଙ୍କର ନିଯୁକ୍ତି ହେଉନଥିଲା, ଡାକ୍ତରଖାନାରେ ଡାକ୍ତର ରହୁନଥିଲା, କୌଣସି ରକମର ସୁଯୋଗ ସୁବିଧା ସେମାନେ ପାଉନଥିଲେ। ଆଜି ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ପାରାଦୀପବାସୀ, ମୁଁ ସେମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଜଗନ୍ନାଥଙ୍କ କତିରେ ଆଶୀର୍ବାଦ ଯେଉଁ ଜଗନ୍ନାଥ ଦେଇଛନ୍ତି ତାଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ଏଭଳିଆ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ଆଜି ଆମ ପାରାଦୀପ ଆମ ପ୍ରଗତିର ଏତେ ଜଣ କାଉନସିଲର ଜିତିଛନ୍ତି। ପାରାଦୀପବାସୀ ଆମ ଉପରେ ଏକ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ସମ୍ପୂର୍ଣ୍ଣ ଭାବରେ ଲିଭେଇବୁ ଏବଂ ତାଙ୍କର ଯେଉଁ ଆଶା ଭରସା ଆମ ଉପରେ ଅଛି, ଆମେ ନିଶ୍ଚିତ ସେ ଆଶା ଭରସା ସଫଳ ହେବୁ ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ଦୂର କରିବାରେ ସଫଳ ହେବୁ। ବର୍ଷ ବର୍ଷ ଧରି ଲୋକମାନେ ବିଜେଡ଼ିକୁ ଭୋଟ ଦେଇ ଆସିଥିଲେ ଏବଂ ଏଠି ଯେଉଁ ବିଜେଡ଼ିର ଲୋକମାନେ ଥିଲେ, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ସେମାନଙ୍କ ଉପରେ ଲୋକଙ୍କର ଭରସା ନଥିଲା। ଆମେ ଯେଉଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେଇଥିଲୁ ତାଙ୍କ ଉପରେ ଲୋକଙ୍କର ଭରସା ଥିଲା। ଆମ ପାରାଦୀପ ଆମ ପ୍ରଗତି ଉପରେ ଲୋକଙ୍କର ଭରସା ଥିଲା ଯେ ଏମାନେ କିଛି କରିବେ ଏବଂ ସେଇଭଳିଆ ମ୍ୟାଣ୍ଡେଟ୍ ଲୋକ ଆମକୁ ଦେଇଛନ୍ତି। ଆଶା କରୁଛୁ ଯେ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ତାଙ୍କର ସ୍ୱପ୍ନକୁ ନିଶ୍ଚିତ ସାକାର କରିପାରିବୁ।
ପାରାଦୀପରୁ ସଞ୍ଜୟ ରାଉତ, କାମୟାବ ଟିଭି।